ନୀରବ ଶୋଭାଯାତ୍ରା କରି ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଦ୍ୟକାର, ଷ୍ଟେଟ୍ ମାଇକ୍ ଅପରେଟର, ବିଦ୍ୟୁତ୍ ଚାଳକମାନଙ୍କ ପାଇଁ କୋଭିଡ କଟକଣା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାକୁ ଅନୁମତି ପ୍ରଦାନ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଜୀବନ ଜୀବିକା ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ। ସରକାର ତୁମେ ଆମର ନ୍ୟାଯ୍ୟ ଦାବି ଫେରାଇ ଦିଅ, ଫେରାଇ ଦିଅ, ଫେରାଇ ଦିଅ।
ସେମାନଙ୍କର ବ୍ୟାଙ୍କ ଋଣ ଛାଡ଼ କରିବା ସହିତ ସରକାର ନିୟମ ଅନୁସାରେ ଭତ୍ତା ପ୍ରଦାନ କରିବା ଦାବି ନେଇ 18 ତାରିଖ ବୁଧବାର ଏକ ଶାନ୍ତି ଶୋଭାଯାତ୍ରା ସିମୁଳିଆ ସବ୍ ରେଜିଷ୍ଟ୍ରି ଅଫିସ ପାଖରୁ ବାଲିଆପାଳ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ ଓ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରାରେ ସେମାନେ ବିଭିନ୍ନ ପ୍ଲାକାର୍ଡ ମାନ ପ୍ରଦର୍ଶିତ କରି ଶାନ୍ତି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏବେ ସଭା ସମିତି ଅନୁଷ୍ଠିତ ହେଉଛି, ଧର୍ମଘଟ ହେଉଛି, ସପିଂ ମଲ୍ ଖୋଲି ସାରିଲାଣି, ତେବେ କୋଭିଡ କଟକଣା ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବାଧା କେଉଁଠି ରହିଲା ବୋଲି ପ୍ରଶ୍ନ ଉଠାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ଅନୁମତି ଦେବାକୁ ଦାବି ଜଣାଇଛନ୍ତି।
ଆଜ୍ଞା, ପରିଚୟ ଦେଲେ ଟିକେ।
ମୁଁ ଶ୍ରୀ ବିକ୍ରମାଦିତ୍ୟ ଦାସ, ବାଲିଆପାଳ ବ୍ଲକ tent light sound DJ ସଂଘର ସେକ୍ରେଟାରୀ ଅଛି।
କ'ଣ ପାଇଁ ଆପଣ ଆଜି ବାଲିଆପାଳ ତହସିଲଦାର ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏହା ଯେ ଆମେ ଆଜକୁ 8 ମାସ ଧରି କୋଭିଡ଼ କଟକଣା ଯୋଗୁଁ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ହେଇଯିବା ଯୋଗୁଁ ଆମର ଟେଣ୍ଟ ବା ଲାଇଟ୍, ସାଉଣ୍ଡ, ଡିଜେ ଏସବୁ କିଛି ଚାଲିପାରୁନାହିଁ, ଯେଉଁଥିପାଇଁ ଆମର ଜୀବନ ଜୀବିକା ବାଧାପ୍ରାପ୍ତ ହେଉଛି। ତେଣୁ ତାହାର ପ୍ରତିବାଦ କରିବା ପାଇଁ ଆମେ ଆସିଥିଲୁ ଏବଂ ତହସିଲଦାରକୁ ଜଣାଇଲୁ ଯେ ଆମର ଜୀବନ ଜୀବିକା କେମିତି ଫେରାଇ ଦେବ, ତହସିଲଦାର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ରଟା।
ତହସିଲଦାର କ'ଣ କହିଲେ କି ଯଦି ଆପଣ ଦାବି ପୂରଣ ନ ହେବ କ'ଣ କରିବେ?
ଯଦି ଦାବି ପୂରଣ ନ ହେବ, ଆମେ ଭବିଷ୍ୟତରେ ଆମର କର୍ମଚାରୀମାନଙ୍କୁ ଧରି ରାଜରାସ୍ତାରେ ଅନଶନ କରିବୁ ଆଉ।
ନହେଲେ ରାଜ୍ୟ ରାସ୍ତାକୁ ଓହ୍ଲାଇବା ସହିତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନିକଟରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବାଲିଆପାଳ ସଂଘର ସଭାପତି ବିମଳ କୁମାର ବେହେରା, ସମ୍ପାଦକ ବିକ୍ରମ କୁମାର ଦେ, ସୁଶାନ୍ତ ଖଣ୍ଡା, ଗୋପବନ୍ଧୁ ଦାସ, ଉତ୍ତମ କୁମାର ଜେନା, ସଞ୍ଜୟ ପାଣିଗ୍ରାହୀ, ସଞ୍ଜୀବ ସାମଲ, ରାଜେନ୍ଦ୍ର ବିଶ୍ୱାଳ, ସୁଧୀର କୁମାର ଗିରି, ବଳରାମ ବେହେରା ପ୍ରମୁଖଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ହୋଇଥିଲା।
ପରିଚୟ ଦେବେ।
ମୁଁ ବାଲିଆପାଳ ବ୍ଲକର tent house DJ sound light ସଂଘର ପ୍ରେସିଡେଣ୍ଟ।
କ'ଣ ପାଇଁ ଆପଣ ଆଜି ବାଲିଆପାଳ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାରଣ କ'ଣ?
କାରଣ ହେଉଛି ଆଜି 8-9 ମାସ ହେଲା ଏ କୋଭିଡ଼-19 ପାଇଁ ଯେଉଁ କଟକଣା ନିୟମ ଲାଗୁ ହେଇଛି, ସେଥିରେ ଆମ ବ୍ୟବସାୟ ପୁରା ବନ୍ଦ ହେଇଯାଇଛି। ତେଣୁ ଆମର ମାନେ ଚଳିବା ପାଇଁ ବହୁତ କଷ୍ଟ ଏବଂ ଆମର ଯେଉଁମାନେ ବ୍ୟାଙ୍କ ଋଣ ନେଇଥିଲେ କି ଯେଉଁମାନେ ଲୋକାଲ ଏଇ ଗାଉଁଲି ସୁଧରେ ପଇସା ନେଇକି ସବୁ ବ୍ୟବସାୟ କରୁଥିଲେ, ସେମାନେ ବହୁତ ହଇରାଣ ହେଉଛନ୍ତି। କାହାରିକି ପଇସା ଦେଇପାରୁନାହାନ୍ତି କି ବ୍ୟାଙ୍କର କିସ୍ତି ଭରି ପାରୁନାହାନ୍ତି। ତେଣୁ ସେହିସବୁ ଦାବିପତ୍ର ନେଇ ଆମେ ବହୁତ ଦୀନତା ଅବସ୍ଥାରେ ଆମେ ଚାଲୁଛୁ। ତେଣୁ ଆମର ଦାବିପତ୍ର ଆଗରୁ ବି ଦୁଇଥର ଦେଇଥିଲି ତହସିଲଦାର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କିନ୍ତୁ ଆମର କୌଣସି କଥା ସରକାର ଶୁଣିନାହାନ୍ତି। ତେଣୁ ଏଇଟା ତୃତୀୟ ଥର ପାଇଁ ଆମେ
ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ଏହାପରେ ଦାବି ପୂରଣ ନହେଲେ ଆମେ ସିଦ୍ଧାନ୍ତ କରିଛୁ, ଆମର ଯେଉଁ ଟେଣ୍ଟ ହାଉସ୍ ସଂଘ ବାଲିଆପାଳରେ ଯେତେ ଅଛନ୍ତି ଏବଂ ଯେତେ କର୍ମଚାରୀ ଅଛନ୍ତି, ଯେତେ ଲେବର ଅଛନ୍ତି, ସମସ୍ତେ ଧାରଣା ଦେବୁ ରାଜରାସ୍ତା।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।